ଝାଡଖଣ୍ଡ ମୁକ୍ତିମୋର୍ଚାର ରାଇରଙ୍ଗପୁର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମହାମିଶ୍ରଣ ପର୍ବ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବିଜେଡି ଏବଂ ବିଜେପି ଭଳି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତୃଣମୂଳ ସ୍ତରରୁ ନିଜକୁ ସଜବାଜ କରିବାକୁ ଅଣ୍ଟା ଭିଡ଼ିଛି। ଓଡ଼ିଶା ପ୍ରଦେଶ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ମଙ୍ଗ ଧରିଛନ୍ତି ଝାଡଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଅଗ୍ନିବର୍ଷୀ କନ୍ୟା ତଥା ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତ୍ରୀ ଅଞ୍ଜନୀ ସୋରେନ। ଦଳର ଦାୟିତ୍ୱ ନେବାଠାରୁ ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କୁ ସାଥ ଦେଇଛନ୍ତି ଦଳର ମହାସଚିବ, ପୂର୍ବତନ ମୟୂରଭଞ୍ଜ ସାଂସଦ, ବିଶିଷ୍ଟ ଆଦିବାସୀ ତୁଙ୍ଗ ଉଚ୍ଚଶିକ୍ଷିତ ନେତା ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ବହଳଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରହ୍ଲାଦ ମୂର୍ତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଆଉ ମାତ୍ର 3 ମାସ ବାକି। ତେଣୁ ଦଳକର ସମସ୍ତ ବ୍ଲକ, ପଞ୍ଚାୟତ, ଜୋନ୍, ଜିଲ୍ଲାର ସାଂଗଠନିକ ବୈଠକ ଜୋରଦାର ଆରମ୍ଭ ହୋଇଯାଇଛି। ରାଇରଙ୍ଗପୁର ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମହାମିଶ୍ରଣ ପର୍ବ ରାଇରଙ୍ଗପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଜିଲ୍ଲା ସଭାପତି ରାମଚନ୍ଦ୍ର ମୁର୍ମୁ ସଭାପତିତ୍ୱ କରିଥିଲେ। ଦଳର ବରିଷ୍ଠ ନେତୃବୃନ୍ଦ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ, ମହାସଚିବ ରାମଚନ୍ଦ୍ର ହାଁସଦା, ଦୁବରାଜ ନାଗ, ସୁନାରାମ ଟୁଡୁ, ପ୍ୟାରୀମୋହନ ସାହୁ, ମଙ୍ଗଳ ସିଂ ଟୁଡୁ, ଝାମୁମୋ ମହିଳା ଜିଲ୍ଲା ସଭାନେତ୍ରୀ ସରୋଜିନୀ ହେମ୍ବ୍ରମ, ମୀନା ଟୁଡୁ, ଶ୍ୟାମଚରଣ କିସ୍କୁ, ରଣଜିତ ସିଂ, ସାଲୁ କିସ୍କୁ, ମଙ୍ଗଳ ମୁର୍ମୁ, ପଞ୍ଚାନନ ମୁର୍ମୁ, ସ୍ୱରୂପ ମହାନ୍ତ, ମନୋଜ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ ଯେ ଦଳର ସମସ୍ତ କର୍ମୀ ଲୋକମାନଙ୍କୁ ସୁଖ ଦୁଃଖରେ ସାଥୀ ହୁଅ, ଆଞ୍ଚଳିକ ତଥା ସ୍ଥାନୀୟ ସମସ୍ୟାକୁ ନେଇ ଆନ୍ଦୋଳନ କର, ସଂଗଠନକୁ ସୁଦୃଢ଼ କର। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହୁଅ। ଦଳ ଆଦିବାସୀ ଏବଂ ମୂଳବାସୀ ତଥା ମାଟି ମା ଏବଂ ମାନୁଷ ପାଇଁ ଲଢ଼ିବ। ଖଣି ଖାଦାନ ପାଇଁ ସବୁକିଛି ସ୍ଥାନୀୟ ଲୋକଙ୍କର। ତେଣୁ ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ସ୍ୱାଭିମାନ, ବିକାଶ, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ବିଜୁଳି ପାଇଁ ଦଳ ଶାସନରେ ଥାଉ ନଥାଉ ସଂଗ୍ରାମ ଜାରି ରଖିବ। ଏହି କାର୍ଯ୍ୟକ୍ରମରେ ବିଜେଡି, ବିଜେପି, କଂଗ୍ରେସର ବହୁ କର୍ମୀ ଦଳରେ ମିଶିଥିଲେ। ଅତିଥିବୃନ୍ଦ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିଛନ୍ତି। ପରେ ଦଳ ପକ୍ଷରୁ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଦଳର କର୍ମୀମାନେ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
ଭାବରେ ଆମ ଗୁରୁଜୀଙ୍କର ଯେଉଁ ଆଦର୍ଶ, ଆଦିବାସୀ ମୂଳବାସୀ ଲୋକଙ୍କର ସମସ୍ୟା ନେଇକି ଗରିବ ଖଟିଖିଆ ଯେଉଁଟା ଖଣି ଖାଦାନ କାର୍ଯ୍ୟ କରୁଛନ୍ତି, ସେଇ ଶ୍ରମିକମାନଙ୍କର ମଧ୍ୟ ଯେଉଁଟା ବିଭିନ୍ନ ସମସ୍ୟା ଅଛି, ସେଗୁଡ଼ାକୁ ସମାଧାନ କରିବା ପାଇଁ କେବଳ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା ଏକମାତ୍ର ସଂଗଠନ ବୋଲି ତାଙ୍କର ଗୋଟେ ଆସ୍ଥା ଆସିଛି। ତେଣୁ ସେମାନେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚାରେ ଆସ୍ଥା ପ୍ରକଟ କରିକି ସେମାନେ ଆଜି ଯୋଗଦାନ ଦେଇଛନ୍ତି। ତ ଆଗାମୀ ଦିନରେ ସ୍ୱାଭାବିକ ଭାବରେ ଯେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।